ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜିର ରହିଛି ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରି କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଗୋଟିଏ କମେଣ୍ଟ କରିବେ। ଦେଶର ବଡ଼ ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ୍ ଓ ଭିଆଇ ଚଳିତ ମାସରେ ରିଚାର୍ଜ ମୂଲ୍ୟ ବଢ଼ାଇଛନ୍ତି। ଏହାପରେ ଲୋକଙ୍କୁ ବର୍ତ୍ତମାନ ରିଚାର୍ଜ କରିବାରେ ଦେଖିବାକୁ ପଡ଼ିଛି ଯେ କେଉଁ ପ୍ଲାନ୍ ସେମାନଙ୍କର ବଜେଟରେ ଆସିବ। କିନ୍ତୁ ସବୁଠାରୁ ବଜେଟରେ ବାହାରେ ସବୁ ପ୍ଲାନ୍, ଆଉ ସବୁଠାରୁ ଅଧିକ ହେଲେ ଜିଓ। ବୟକଟ୍ ଜିଓ ଟ୍ରେଣ୍ଡ କରୁଛି ଏବେ ଏକ୍ସରେ, ଟ୍ୱିଟରରେ ଏବେ ଦେଖିବାକୁ ମିଳୁଛି ଯେ ବୟକଟ୍ ଜିଓ। ତେବେ ଅନେକ ୟୁଜର୍ସ ମାନେ ବର୍ତ୍ତମାନ ବିଏସ୍ଏନ୍ଏଲ୍କୁ ଆପଣାଇବାରେ ଲାଗିଛନ୍ତି ଆଉ ବିଏସ୍ଏନ୍ଏଲ୍ ପୁନଶ୍ଚ ଘରକୁ ଫେରିବାର ଟ୍ରେଣ୍ଡ କରୁଛି। କିନ୍ତୁ ଏପଟେ ଜିଓ ଏତେ ପ୍ଲାନ୍ ବଢ଼ାଇବା ପାଇଁ ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। କିଛି ଲୋକ କହୁଛନ୍ତି ଯେ ଟ୍ୱିଟରରେ ଅମ୍ବାନୀ ତାଙ୍କ ପୁଅ ବାହାଘରରେ ଖର୍ଚ୍ଚ କରିବା ପାଇଁ ଏତେ ଟଙ୍କା ବଢ଼ାଇଛନ୍ତି। ଆଉ କିଛି ଲୋକ କହିଛନ୍ତି ଯେ ତୁରନ୍ତ ପ୍ଲାନ୍ ଚେଞ୍ଜ କର, ନହେଲେ ଆମେ ବିଏସ୍ଏନ୍ଏଲ୍ ସିମ୍ କାଢ଼ି ଫୋପାଡ଼ି ଦେବୁ, ସିଧା ବିଏସ୍ଏନ୍ଏଲ୍କୁ ପଳେଇବୁ। ଏମିତି ମଧ୍ୟ ଟ୍ୱିଟରରେ #ବୟକଟ୍ ଜିଓ ବୋଲି ଟ୍ରେଣ୍ଡ କରୁଛି। ପ୍ରବଳ ବର୍ଷାରେ ମୁମ୍ବାଇ ସ୍ଥିତି ବେହାଲ, ବୁଡ଼ିଲା ରାସ୍ତା, ଭାସିଲା କାର, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି, ଅଟକି ଯାଇଛି ମୁମ୍ବାଇ ଟ୍ରାଫିକ୍। ପ୍ରବଳ ବର୍ଷା ବୁଡ଼ି ଯାଇଛି ରେଲୱେ ଟ୍ରାକ୍ ମଧ୍ୟ, ଆଉ ରେଳ ଚଳାଚଳ ପ୍ରତ୍ୟେକ ବନ୍ଦ ହେଇଯାଇଛି। ଅନେକ ଟ୍ରେନରେ ଗତିପଥ ପରିବର୍ତ୍ତନ ମଧ୍ୟ କରାଯାଇଛି। ସେହିଭଳି ବର୍ଷା ଯୋଗୁଁ 50ଟି ବିମାନ ହାଇଦ୍ରାବାଦ, ଇନ୍ଦୋର, ଅହମ୍ମଦାବାଦ ସ୍ଥାନକୁ ଡାଇଭର୍ଟ କରାଯାଇଛି। ରାତି ତମାମ ବର୍ଷା ଯୋଗୁଁ ମୁମ୍ବାଇ ହାଲ ପୁରା ବେହାଲ ହୋଇଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଘରେ ମଧ୍ୟ ପାଣି ପଶିଛି, ଆଉ କେଉଁଠି ରହିବେ କିଛି ଜାଣିପାରୁନାହାନ୍ତି। କାର, ଗାଡ଼ି ମୋଟର ସବୁ ଭାସି ଯାଉଛି। ଆଉ ହଠାତ୍ ଗୋଟିଏ ଦିନରେ ବର୍ଷା ଏମିତି ଯେ ଜଳବନ୍ଦୀ ହୋଇଯାଇଛି ମୁମ୍ବାଇ। ଭୀଷଣ ବର୍ଷା ଆଶଙ୍କା ହୋଇଥିବାରୁ ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛି। ଜୁଲାଇ 14 ତାରିଖରେ ଖୋଲିବ ରତ୍ନଭଣ୍ଡାର। ଏନେଇ ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ସେ ଆହୁରି ମଧ୍ୟ କହିଛନ୍ତି, ସରକାରଙ୍କୁ ନିଷ୍ପତ୍ତି ନେଇ ଜଣା ଦିଆଯାଉଛି ଯେ ବିବରଣୀ ମ୍ୟାନେଜମେଣ୍ଟ କମିଟିକୁ ଦିଆଯିବ। ଏହାପରେ ମ୍ୟାନେଜମେଣ୍ଟ କମିଟି ସରକାରଙ୍କ ପାଖକୁ ଯିବ। ସରକାରଙ୍କ ନିର୍ଦ୍ଦେଶ ଆସିଲେ ରତ୍ନଭଣ୍ଡାର ଖୋଲାଯିବ। ଆଶା କରୁଛି ସରକାର 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ଲାଗି ଅନୁମତି ଦେବେ। ଚାବି କାମ କରୁ କି ନ କରୁ ତାଲା ଭଙ୍ଗାଯିବ। ଏଥିଲାଗି ସମ୍ପୂର୍ଣ୍ଣ ଏସ୍ଓପି ମଧ୍ୟ ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାର କରିଲେ ବଡ଼ ଘୋଷଣା। ରାଜ୍ୟରେ ଗୋପାଳନ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା ଚାଲୁ ହେବ। ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ଯୋଜନା କରୁଛନ୍ତି। ଚାଷୀଙ୍କୁ ଗୋପାଳନ ଦିଗରେ ପ୍ରୋତ୍ସାହନ ରାଶି ବୃଦ୍ଧି ସହିତ ଦେଶୀ ଗାଈ ରଖିବା ପାଇଁ ସରକାର ପ୍ରୋତ୍ସାହନ ଦେଉଥିବା ମତ୍ସ୍ୟଜୀବୀ ଏବଂ ନିଜର ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ କହିଛନ୍ତି। ତେଣୁ ମତ୍ସ୍ୟଜୀବୀ ଏବଂ ଦୁଗ୍ଧ ପାଳନ ପାଇଁ 2000 ଟନ୍ରୁ 5000 ଟନ୍କୁ ବୃଦ୍ଧି କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ସରକାର ଚାଷୀଙ୍କୁ ସବସିଡି ମାଧ୍ୟମରେ ଦୁଇଟିରୁ ଅଧିକ ଗାଈ ଯୋଗାଇ ଦେବେ। ଏହାଦ୍ୱାରା ମହିଳା ଓ ଯୁବକମାନେ ଆତ୍ମନିର୍ଭର ଏବଂ ସ୍ୱାବଲମ୍ବୀ ହୋଇପାରିବେ ବୋଲି କୁହାଯାଇଛି। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଉଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିବା ପରେ ନିଯୁକ୍ତି କାର୍ଯ୍ୟ ମଧ୍ୟ ହୋଇପାରୁନି। ଉଚ୍ଚ ନ୍ୟାୟାଳୟଙ୍କ ପରାମର୍ଶ ଅନୁଯାୟୀ ସମ୍ପୂର୍ଣ୍ଣ ପଦବୀ ପୂରଣ ପାଇଁ ସରକାର କାର୍ଯ୍ୟ କରିବାକୁ ଗତ 18 ତାରିଖରେ ରାୟ ଦେଇଥିଲେ। କିନ୍ତୁ 20 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଏଯାଏଁ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇପାରୁନି। ଶିକ୍ଷାବର୍ଷ ଆରମ୍ଭ ହେବାର 4 ମାସ ବିତିଗଲାଣି, କିନ୍ତୁ ବିନା ଶିକ୍ଷକରେ ବିଦ୍ୟାଳୟ ଚାଲୁଥିବା ଦେଖାଯାଉଛି। ତେଣୁ କନିଷ୍ଠ ଶିକ୍ଷକମାନେ ଏବେ ରାଲି କରିଛନ୍ତି, ରାଜରାସ୍ତାରେ ବସିଛନ୍ତି। ସେପଟେ ସ୍କୁଲର ଶିକ୍ଷକ ଅଭାବ, ତେଣୁ ମେରିଟ୍ ଲିଷ୍ଟ କାୟମ ରଖି ସରକାର ପଦକ୍ଷେପ ଯେତେ ପର୍ଯ୍ୟନ୍ତ ନେବେ ନାହିଁ ସେ ପର୍ଯ୍ୟନ୍ତ ଏଠି ରାଜରାସ୍ତାରେ ବସି ରହିବାକୁ ଜିଦ୍ ଧରିଛନ୍ତି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି 11ଟା ବେଳେ ଖଣ୍ଡଗିରି ଉଦୟଗିରି ପରିଦର୍ଶନ କରିଛନ୍ତି। ଏଥିପାଇଁ ଉଦୟଗିରି ଖଣ୍ଡଗିରିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀ ସହିତ କଥା ହୋଇ ନିଜର ଛାତ୍ର ଜୀବନ କଥା ମନେ ପକାଇଥିଲେ। ସେ କହିଥିଲେ, ମୁଁ ରମାଦେବୀ କଲେଜରେ ପଢ଼ୁଥିବା ବେଳେ ଖଣ୍ଡଗିରି ବୁଲିବାକୁ ଆସିଛି। ଯେତେବେଳେ ଖଣ୍ଡଗିରି ସହର ଦୂରରେ ଥାଏ, ଜଙ୍ଗଲ ଭିତରେ ଥିଲା, ବହୁ ସନ୍ଥ ଏଠାରେ ତପସ୍ୟା ମଧ୍ୟ କରୁଥିଲେ। ସେହି ସମୟରେ ମୋତେ ଖୁସି ଲାଗୁଥିଲା, ଆଉ ଏତେ ବର୍ଷ ପରେ ଆସି ମୋତେ ଆଜି ବି ସେଇଭଳିଆ ଖୁସି ଲାଗୁଛି। ବିରାଟ କୋହଲି ପବ୍ ଉପରେ ବାଙ୍ଗାଲୋର ପୋଲିସର କାର୍ଯ୍ୟାନୁଷ୍ଠାନ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ଥିଲା ପବ୍। ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର କ୍ରିକେଟର ବିରାଟ କୋହଲିକୁ ନେଇ ଆସିଛି ବଡ଼ ଖବର। ଖବର ମୁତାବକ ବାଙ୍ଗାଲୋର ଏମ୍ଜି ରୋଡରେ 18 କମ୍ୟୁନ୍ ପବ୍ କ୍ରିକେଟର କୋହଲିଙ୍କର। ଆଉ ପରିଚାଳନା ଉକ୍ତ ପବ୍ ଖୋଲା ରହିଥିବା ଅଭିଯୋଗ କରାଯାଇଛି। ରାତି ଅଧିକ ସମୟ ଖୋଲା ଥିବାରୁ ଏବେ ମୁମ୍ବାଇ ପୋଲିସ ରେଡ୍ କରିଛି। ଆଉ କ'ଣ କହିଛି ଶୁଣନ୍ତୁ। ବିଳମ୍ବିତ ରାତି 1:30ରୁ 3ଟା ପର୍ଯ୍ୟନ୍ତ ଖୋଲା ଥିଲା। ଆଉ 3ରୁ 4ଟି ପବ୍ ବୁକ୍ ମଧ୍ୟ କରାଯାଇଥିଲା। ରାତିରେ ତେଜ ମ୍ୟୁଜିକ୍ ବାଜିବା ସହିତ ଅଭିଯୋଗ ମଧ୍ୟ ହୋଇଛି। ଅଧିକ ଜୋରରେ ମ୍ୟୁଜିକ୍ ବାଜିବା ପର୍ଯ୍ୟନ୍ତ ରାତି 1 ପର୍ଯ୍ୟନ୍ତ ଡେଡଲାଇନ୍ ରହିଥିଲା, କିନ୍ତୁ ଏତେ ରାତି ପର୍ଯ୍ୟନ୍ତ କାହିଁ ଖୋଲା ଥିଲା ସେ ନେଇ ତଦାରଖ କରୁଛି। ଚିଲିକାରୁ ନିଜର ଯାତ୍ରା ଆରମ୍ଭ କଲେ ଗିନିଜ୍ ରେକର୍ଡଧାରୀ ବେଦାଙ୍ଗୀ କୁଲକର୍ଣ୍ଣି। ସାଇକେଲରୁ ଦୁଇଥର କରିବେ ବିଶ୍ୱ ଭ୍ରମଣ। ତେଣୁ ମୋନାଲିରୁ ଲେହ ପର୍ଯ୍ୟନ୍ତ ସାଇକେଲ ଚଳାଇ ଦ୍ରୁତଗମ ମହିଳା ଭାବରେ ହାସଲ କରିଥିଲେ ବିଶ୍ୱ ରେକର୍ଡ। ତେଣୁ ବିଶ୍ୱ ରେକର୍ଡଧାରୀ ଆଥଲେଟ୍ ଜୁଲାଇ 7ରେ ଏବେ ଚିଲିକା ପରିଦର୍ଶନ କରିଥିଲେ। ବେଦାଙ୍ଗୀ କୁଲକର୍ଣ୍ଣି ସାଇକେଲରେ ଦୁଇଥର ବିଶ୍ୱ ଭ୍ରମଣ କରି ଇତିହାସ ସୃଷ୍ଟି କରିଛନ୍ତି। ଏଠାରେ ତାଙ୍କ ଅବିଶ୍ୱସନୀୟ ଯାତ୍ରା ଦେଇ ଅନୁଭୂତି ବର୍ଣ୍ଣନା କରାଯାଇଛି। ତେଣୁ ସେ ତାଙ୍କୁ ବହୁତ ପ୍ରଶଂସା କରାଯାଇଛି। ଏତେ ବାଟ ସାଇକେଲିଂ କରି ଭ୍ରମଣ କରୁଛନ୍ତି ସାରା ଦେଶ। ଚିଲିକାରୁ ନିଜର ଯାତ୍ରା ଶୁଭାରମ୍ଭ କରି ନଭେମ୍ବର 24ରେ ସୁରମ୍ୟ ଚିଲିକା ହ୍ରଦଠାରେ ଉପଲବ୍ଧିକୁ ସମ୍ପନ୍ନ କରିବେ ବୋଲି କୁହାଯାଉଛି। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ବେଦାଙ୍ଗୀଙ୍କ କାହାଣୀ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ପାଲଟିବ ବୋଲି କୁହାଯାଉଛି। ମୋଦିଙ୍କୁ ନିଜ ଇଲେକ୍ଟ୍ରିକ୍ କାରରେ ବୁଲାଇଲେ ପୁଟିନ, ଭାରତର ପ୍ରଗତିକୁ ନେଇ କଲେ ପ୍ରଶଂସା। ଭାରତ ରୁଷ ମଧ୍ୟରେ ଥିବା ବନ୍ଧୁତ୍ୱର ସମ୍ପର୍କକୁ ବଢ଼ାଇବା ପାଇଁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଇଲେକ୍ଟ୍ରିକ୍ କାରରେ ବସାଇ ବୁଲାଉଥିଲେ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହୋଇଛି। ଭିଡ଼ିଓରେ ଉଭୟ କାରରେ ବସି କଥା ହୋଇ ପ୍ରକୃତିର ଦୃଶ୍ୟକୁ ଉପଭୋଗ କରୁଥିଲେ। ପୁଟିନ ନିଜ ଇଲେକ୍ଟ୍ରିକ୍ କାରରେ ମୋଦିଙ୍କୁ ବସାଇ ସୁନ୍ଦର ବଗିଚା ମଧ୍ୟ ଦେଖାଉଥିଲେ। ଆଉ ଆଗକୁ କିଭଳି ଦେଶ ଉନ୍ନତି ହେବ, ଦେଶର କ'ଣ କ'ଣ ଅର୍ଥନୀତି ବଢ଼ିବ, ସେ ବିଷୟରେ ମଧ୍ୟ କଥା ହେଉଥିଲେ। ଏହା ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ମୋଦି ରାସ୍ତାରେ ଚାଲି ଚାଲି ଯାଉଥିବାର ଭିଡ଼ିଓ ମଧ୍ୟ ଦୃଶ୍ୟକୁ ଦେଖାଇବାକୁ ମିଳିଛି। ତେଣୁ ମୋଦି ପୁଟିନଙ୍କ ସହିତ ଭେଟି କିଛି ଦେଶର ଅର୍ଥନୀତିକୁ ବଢ଼ାଇବା ପାଇଁ କଥା ହେଉଛନ୍ତି। ଘୋଷଣା ହୋଇସାରିଛି ବଜେଟ୍ ତାରିଖ। ଜୁଲାଇ 23ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଉପସ୍ଥାପନ କରିବେ ପୂର୍ଣ୍ଣ ଆର୍ଥିକ ବଜେଟ୍। ଅର୍ଥମନ୍ତ୍ରୀ ଜୁଲାଇ 23ରେ କ୍ରମାଗତ ଭାବେ ସପ୍ତମ ଥର ପାଇଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରି ନୂଆ ରେକର୍ଡ ନିଜ ନାମରେ କରିବେ। ବଜେଟ୍ ଉପସ୍ଥାପନ କରି ସୀତାରମଣ ରଚିବେ ଇତିହାସ। ସେ ଦେଶର ତତ୍କାଳୀନ ଅର୍ଥମନ୍ତ୍ରୀ ଏବଂ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ରେକର୍ଡ ଭଙ୍ଗ କରିବେ ବୋଲି କୁହାଯାଉଛି। ନିର୍ମଳା ସୀତାରମଣ ଜୁଲାଇ 23ରେ ସଂସଦ କ୍ଷେତ୍ରରେ କେନ୍ଦ୍ରୀୟ ବଜେଟ୍ 2024-25 ଉପସ୍ଥାପନ କରି ଏକ ଐତିହାସିକ ଉପଲବ୍ଧି ହାସଲ କରିବେ ବୋଲି କୁହାଯାଉଛି। ସେ ଦେଶର ପ୍ରଥମ ଅର୍ଥମନ୍ତ୍ରୀ ଯିଏକି କ୍ରମାଗତ ଭାବେ 7 ଥର କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଆଉ ମୋରାରଜୀ ଦେଶାଇଙ୍କ ଷଷ୍ଠ ବଜେଟ୍ ଉପସ୍ଥାପନ ପୁରୁଣା ରେକର୍ଡକୁ ପଛରେ ପକାଇଦେବେ। ଅର୍ଥମନ୍ତ୍ରୀ ରୂପେ ସୀତାରମଣ 2019ରୁ 2024 ମଧ୍ୟରେ ଦୁଇଟି ଅନ୍ତରୀଣ ବଜେଟ୍, ଚାରୋଟି ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିଛନ୍ତି ବୋଲି କୁହାଯାଉଛି। ତେଣୁ ଏଇଭଳିଆ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।